ପୂର୍ବ ଶତ୍ରୁତାକୁ ନେଇ ଜଟଣୀରେ ଗଡ଼ିଲା ମୁଣ୍ଡ। ଜଟଣୀ ଆଦର୍ଶ ବିଦ୍ୟାଳୟ ପାର୍ଶ୍ୱରେ ମଧ୍ୟରାତ୍ରିରେ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ କଲେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଜଟଣୀ ବିକାଶନଗର ମାନସ ଦଳେଇଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ଏମ୍ସ ମେଡିକାଲକୁ ପଠାଇ ଅଧିକ ସନ୍ଧାନ କରୁଛନ୍ତି। ଏସ୍ପି ଜୋନ୍ 3 ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବିଳମ୍ବିତ ରାତିରେ ଜଣଙ୍କୁ ହତ୍ୟା କରାଯାଇଛି। ହତ୍ୟା ପଛରେ କାହା କ'ଣ କାରଣ ରହିଛି ଏବଂ କେମିତି ସେ ହତ୍ୟାକାଣ୍ଡ ଘଟିଛି?
ରାତିରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଜଟଣୀରେ, ଆଦର୍ଶ ସ୍କୁଲ ସାମ୍ନାରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ସେ କନେକ୍ସନରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ତାର ତଦନ୍ତ ଚାଲିଛି। ମୃତ ଯିଏ ଅଛନ୍ତି, ତାଙ୍କର ମୃତ ଶରୀରକୁ ଆମେ ଏମ୍ସ ହସ୍ପିଟାଲକୁ ପଠାଇ ସାରିଛୁ। ରାତିରେ ଆଇଆଇସି ଏବଂ ମୁଁ ଏବଂ ଅନ୍ୟ ଥାନା ଷ୍ଟାଫ୍ ମିଶିକି ଆମେ ତଦନ୍ତ ଚଳାଇଛୁ ଏବଂ ତାକୁ ଯେତେ ଜଲ୍ଦି ସମ୍ଭବ ଆମେ କେସ୍ଟାକୁ ଡିଟେକ୍ଟ କରିବାକୁ ଚେଷ୍ଟା କରିବୁ।
ସାର୍, କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି? ପାଖାପାଖି ସିସିଟିଭି କିମ୍ବା କିଛି ତଦନ୍ତ
ବର୍ତ୍ତମାନ ଆମର ସିସିଟିଭି ଫୁଟେଜ୍ ଯାଞ୍ଚ ଚାଲିଛି। ଯେତେ ଜଣ ବି ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ।
ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ିଲାଣି କି ଆ ପଛରେ ମୁଖ୍ୟ କାରଣ କ'ଣ? ନିଶା କାରବାର?
ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଉପରେ କିଛି ଆମେ କହିପାରିବା ନାହିଁ।